ଦେଖନ୍ତୁ, ମୋତେ ତ ଲାଗୁଛି ଭାରତରେ ଆଉ ଓଡ଼ିଶାରେ ସ୍ଥିତି ଭଲ ଅଛି। କାହିଁକି ମୁଁ କହୁଛି, ଗଲା 5 ଦିନ ହେଲା ଇଣ୍ଡିଆରେ 42,000ରୁ 48,000 ଭିତରେ ଅଛି। ଆଉ ଇଣ୍ଡିଆରେ ସଂଖ୍ୟାଟା ଲୋକ ସଂଖ୍ୟା ଅନୁସାରେ ଯେମିତି ମାଡ଼ିବା କଥା ମାଡ଼ିନି। ତେଣୁ ଆମେ ଭାବିବା ବହୁ ମାତ୍ରାରେ ଇଣ୍ଡିଆରେ ଆଉ ଓଡ଼ିଶାରେ ସଂକ୍ରମଣଟା କଣ୍ଟ୍ରୋଲରେ ଅଛି, ଆଉ ବହୁତ ଗୁଡ଼ିଏ ଜାଗାରେ ସଂକ୍ରମଣ ବହୁତ ମାତ୍ରାରେ କମିଗଲାଣି। ଯେମିତି ଦିଲ୍ଲୀ ହେଲା କିମ୍ବା ମୁମ୍ବାଇ ସିଟି ହେଲା କିମ୍ବା ଚେନ୍ନାଇ ସିଟି ହେଲା, ସେଥିରେ ସଂକ୍ରମଣଟା ମେ ଆଉ ଜୁନ୍ ମାସରେ ଆସିଥିଲା। ଆଉ ଯେତେବେଳେ ଜୁଲାଇ ମାସର ପ୍ରଥମ ସପ୍ତାହରେ ବମ୍ବେ ଆଉ ଦିଲ୍ଲୀରେ ସଂକ୍ରମଣ ବହୁତ ଅଧିକ ମାତ୍ରାରେ ଥିଲା। କିନ୍ତୁ ଯଦି ଆପଣ ଆଜି ଦେଖିବେ ଦିଲ୍ଲୀର ଅବସ୍ଥା, କାଲି ଦିଲ୍ଲୀରେ ସଂକ୍ରମଣଙ୍କ ସଂଖ୍ୟା ଥିଲା 1000। କିନ୍ତୁ ଆପଣ ଯଦି 15 କି 20 ଦିନ ତଳେ ଦେଖିଥାନ୍ତେ, ଦିଲ୍ଲୀରେ ଆକ୍ରାନ୍ତ ରୋଗୀମାନଙ୍କର ସଂଖ୍ୟା ଦିନକୁ 3000ରୁ 4000 ହେଉଥିଲା। ତେଣୁ ଆମେ ଭାବିବା ଭାରତବର୍ଷରେ କିଛି ଜାଗାରେ ସଂକ୍ରମଣ ବଢ଼ୁଛି ଆଉ କିଛି ମାତ୍ରାରେ କମୁଛି। ଏଇଟା ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ବାଲାନ୍ସ କରିଦେଉଛି। ଏଇ ଟ୍ରେଣ୍ଡଟା ଆମେ ପୃଥିବୀରେ ଦେଖିଲେ, କାରଣ ଭାରତ ଗୋଟେ ଦେଶ ନୁହେଁ, ଏଇଟା ଗୋଟେ ସବ୍ କଣ୍ଟିନେଣ୍ଟ। ପୁରା ୟୁରୋପର ଲୋକ ସଂଖ୍ୟା ତୁଳନାରେ ଭାରତର ଲୋକ ସଂଖ୍ୟା ବେଶୀ। ଆମ ଓଡ଼ିଶାର ଲୋକ ସଂଖ୍ୟା ସ୍ପେନ୍ କିମ୍ବା ଇଟାଲୀଠୁ ବହୁତ ଅଧିକା। ତେଣୁ ଆମେ ଯଦି ସେଇ ଅନୁସାରେ କମ୍ପେୟାର କରିବା, ତାହେଲେ ଆମମାନଙ୍କର ଅବସ୍ଥା ଇଟାଲୀ, ସ୍ପେନ୍ କିମ୍ବା ଗ୍ରୀସ୍ ଏଗୁଡ଼ା ତୁଳନାରେ ବହୁତ ଭଲ। କିନ୍ତୁ ଆମେ ଯଦି କମ୍ପେୟାର କରିବା ମାସ ତଳର ଅବସ୍ଥା ଆଜିର ଅବସ୍ଥା, ତାହେଲେ ମାସ ତଳର ଅବସ୍ଥାଠୁ ଆଜିର ଅବସ୍ଥା ଭଲ ନାହିଁ। କିନ୍ତୁ ଯଦି ଆମେ ଗୋଟେ ସପ୍ତାହର ଅବସ୍ଥା ଉପରେ ଆମର ଦୃଷ୍ଟିପାତ କରିବା, ତାହେଲେ ଆମେ ଦେଖିବା ଗୋଟେ ସପ୍ତାହ ଭିତରେ ଆମର ଯେଉଁ ଡାଟା ଆସିଛି, ସେଥିରୁ ଆମେ ଏଇ କନକ୍ଲୁଜନ୍ କରିପାରିବା ଯେ ଆମର ବୋଧହୁଏ କିଛି ମାତ୍ରାରେ ସଂକ୍ରମଣ କମିଗଲେଣି ଆଉ ଆମର ବୋଧେ ଫ୍ଲାଟନିଂ ହେଉଛି, କର୍ଭ ପିକ୍ ନ ଯାଇ ଉପରକୁ ଉପରକୁ ନ ଯାଇକି ଗୋଟେ ସ୍ଥିରତା ଅଛି। ଗଲା 5 ଦିନ ଭିତରେ 25 ତାରିଖ, 26 ତାରିଖ, 27 ତାରିଖ, 28 ତାରିଖ, ସେଇ ଦିନମାନଙ୍କରେ 1200, 1100, 1000 ଏଇଭଳିଆ ମାତ୍ର ରୋଗୀ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ବର୍ତ୍ତମାନ ଗୋଟେ ଟିକିଏ ଚିନ୍ତା କରିବା, ଓଡ଼ିଶାରେ ସଂକ୍ରମଣ ବହୁତ ମାତ୍ରାରେ କଣ୍ଟ୍ରୋଲରେ ଅଛି। ଦେଖନ୍ତୁ, ଆମେ ଯେତେବେଳେ ମାନେ ବୈଜ୍ଞାନିକ ତଥ୍ୟ ଉପରେ କହୁଛେ, ସେତେବେଳେ କୁହାଯାଉଛି ଯେତେବେଳେ 50-60% ଲୋକଙ୍କର ଶରୀରରେ ସିରୋଲୋଜି ଟେଷ୍ଟ ପଜିଟିଭ୍ ହେବ, ଆମେ ଆଉ ଆଣ୍ଟିବଡି ପାଇବା, ସେତେବେଳେ ଆମେ ଭାବିବା ଯେ ଆମ ସମସ୍ତଙ୍କ ଅନ୍ଦରରେ ହାର୍ଡ଼ ଇମ୍ୟୁନିଟି ଆସିଲେଣି ଭାରି। ଯେତେବେଳେ ଦିଲ୍ଲୀରେ ଗଲା ସପ୍ତାହରେ ଟେଷ୍ଟ କରାଗଲା, ଦିଲ୍ଲୀରେ 24% ଲୋକଙ୍କର ଶରୀରରୁ ଯେଉଁ ରକ୍ତ ପରୀକ୍ଷା ଗଲା, ସେଥିରେ ଆଣ୍ଟିବଡି ପଜିଟିଭ୍ ମିଳିଲା ସିରୋଲୋଜିକାଲ ଟେଷ୍ଟରେ। ବମ୍ବେରେ 27% ମିଳିଲା। ତେଣୁ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅନୁସାରେ ବମ୍ବେରେ 27%, ଦିଲ୍ଲୀରେ 24% ଆଉ ଓଡ଼ିଶାରେ 1.5% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ପଜିଟିଭ୍ ଅଛି। ଏ ସବୁଗୁଡ଼ାକ ନେଇକରି ଆମେ କହିପାରିବାନି ଆମ ଦେଶରେ ପ୍ରଚୁର ମାତ୍ରାରେ ହାର୍ଡ଼ ଇମ୍ୟୁନିଟି ହେଲେଣି। ଯେତେବେଳେ ଦିଲ୍ଲୀ, ବମ୍ବେ ଭଳିଆ ସହର 50-60% ଲୋକଙ୍କ ଶରୀରରେ ସିରୋଲୋଜି ପଜିଟିଭ୍ ହେବ, ତାହେଲେ ଆମେ କହିପାରିବା ଦିଲ୍ଲୀ ଓ ବମ୍ବେରେ ହାର୍ଡ଼ ଇମ୍ୟୁନିଟି ହେଲେଣି। ଓଡ଼ିଶା ବିଷୟରେ ଆମେ ଯଦି କହିବା ଯେ ଓଡ଼ିଶାରେ ଯେତିକି ଲୋକଙ୍କର ସିରୋଲୋଜିକାଲ ଟେଷ୍ଟ ହେଇଛି, ସେଥିରେ 1.4%ଙ୍କର ପଜିଟିଭ୍ ଅଛି। ତେଣୁ ଏଇ ପରିସ୍ଥିତିର ଆଜିର ପରିସ୍ଥିତିରେ ଆମେ କହିପାରିବାନି ଆମ ଦେଶରେ କିମ୍ବା ଆମ ରାଜ୍ୟରେ ହାର୍ଡ଼ ଇମ୍ୟୁନିଟି ଅଛି। ଦେଖନ୍ତୁ, ଆମେ ପ୍ରଥମ ଆଡ଼ଭାଇସ୍ ଯେଉଁଟାକୁ ଆମେ 4 ମାସ ହେଲା କହି ଆସୁଛୁ ଯେ ଆମେ ଆମର ଜୀବିକା ଅର୍ଜନ କରିବା ସାଙ୍ଗେ ସାଙ୍ଗେ ଜୀବନ ବଞ୍ଚିବା ଦରକାର। ତେଣୁ ଆମକୁ ଗୋଟେ ବାଲାନ୍ସ କରିକି ଚଳିବାକୁ ପଡ଼ିବ। ସେ ବାଲାନ୍ସରେ ଆମେ ଯେଉଁ ନିୟମ ଗୁଡ଼ାକ ଆମକୁ ଦିଆଯାଇଛି, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ମାନିବା। ସେଥିରେ ମିନିମମ୍ ହେଲା ମାସ୍କ ଲଗାଇବା ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ କୌଣସି ମାତ୍ରାରେ କୌଣସି କାରଣରେ କୌଣସି ଆଳ ଦେଖେଇକିରି ଏକତ୍ରିତ ହେବାନି। ବେଳେବେଳେ ଦେଖୁଛେ ଆମେ ବହୁତ ଗୁଡ଼ିଏ ଜାଗାରେ ଲୋକ ଫିଷ୍ଟ କରିବାକୁ ଏକତ୍ରିତ ହେଉଛନ୍ତି, 50 ଲୋକ ବସିଯାଉଛନ୍ତି। କାଲି ମୁଁ ଟିଭିରେ ଦେଖୁଥିଲି, ବହୁ ଗୋଟେ ଗୋଟେ ଜାଗାରେ ବହୁତ ଲୋକ ଏକତ୍ରିତ ହେଉଛନ୍ତି। ଦ୍ୱିତୀୟ ଜାଗାରେ ଆମେ ଦେଖୁଛେ ଏକତ୍ରିତ ମଦ ଦୋକାନ ଲୋକରେ ଲୋକ ମଧ୍ୟ ଏକତ୍ରିତ ହେଉଛନ୍ତି। ମାଛ ଦୋକାନ, ମାଂସ ଦୋକାନ, ଚିକେନ ଦୋକାନ ଆମେ ସକାଳେ ଦେଖିବେ, ସେତେବେଳେ କେହି ନିୟମ ମାନୁନାହାନ୍ତି। ମାସ୍କ ତ ପିନ୍ଧୁଥିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ନାହିଁ ଆଉ ବହୁ ମାତ୍ରାରେ ଗୋଟେ ଦୋକାନ ପାଖରେ ଲୋକ ଏକତ୍ରିତ ହେଉଛନ୍ତି। ସେଇଟା ନ କରିବାକୁ ମୁଁ ଅନୁରୋଧ କରିବି। ମୁଁ କହିବି ଯେଉଁମାନେ ହାଇ ରିସ୍କ, ଯେଉଁମାନେ 65 ବର୍ଷରୁ ଅଧିକା ବୟସ୍କ, ଯେଉଁମାନଙ୍କର ଡାଇବେଟିସ୍ ଅଛି କିମ୍ବା କ୍ୟାନ୍ସର ଅଛି କିମ୍ବା ତାଙ୍କର ଡାୟାଲିସିସ୍, କିଡ଼ନୀ ଡିଜିଜ୍ ଅଛି, କିମ୍ବା ବହୁତ ମାତ୍ରାରେ ସେମାନେ ସ୍ମୋକ୍ କରୁଥିଲେ, ଯେଉଁମାନଙ୍କର ଆଜମା ଅଛି, ବ୍ରୋଙ୍କାଇଟିସ୍ ଅଛି, କ୍ରନିକ୍ କଫ୍ ଇନଫେକ୍ସନ୍ ହୁଏ, ଯାହାଙ୍କୁ ବାର ବାର ଆଲର୍ଜି ହୁଏ, ଯେଉଁମାନେ ସବୁବେଳେ ଆଲର୍ଜି ପାଇଁ ମେଡ଼ିସିନ ଖାଉଛନ୍ତି, ସେମାନେ ଆକ୍ରାନ୍ତ ହେବାର ଚାନ୍ସ ବହୁତ ଅଛି, କାରଣ ତାଙ୍କ ଶରୀରରେ ଇମ୍ୟୁନିଟି କମ୍ ଅଛି। ଯେଉଁ ଲୋକମାନଙ୍କ ମଧ୍ୟରେ ଇମ୍ୟୁନିଟି କମ୍ ଅଛି, ସେମାନେ ଆହୁରି ଅଧିକ ମାତ୍ରାରେ ସାବଧାନ ହେବେ। ବେଳେବେଳେ ମୋତେ ଲୋକ ପଚାରୁଛନ୍ତି ଯେ 35-40 ବର୍ଷ ଲୋକ ବି ମରିଯାଉଛନ୍ତି। 40 ବର୍ଷରେ ଡାଇବେଟିସ୍ ତ ହେଇପାରିବନି, 40 ବର୍ଷ ଲୋକଙ୍କର ତ ଆଜମା ଆର୍ଥରାଇଟିସ୍ ହେଇପାରିବ ନା। ଖାଲି ବର୍ଷଟା ଏଜ୍ଟା ଗୋଟିଏ ପାରାମିଟର, କିନ୍ତୁ ଆମେ ଯେତେବେଳେ କହୁଛେ ଦେର ବହୁତ ଗୁଡ଼ିଏ ପାରାମିଟର ହେଲା, ସେତେବେଳେ ଆମେ ଦେଖିବା ସେ ଲୋକର ମୋଟାପା ଅଛି କି ନାହିଁ, ସେ ଲୋକ ଡାଇବେଟିସ୍ କଣ୍ଟ୍ରୋଲ ଅଛି କି ନାହିଁ, ତାର ଆଜମା ଆର୍ଥରାଇଟିସ୍ ଅଛି କି ନାହିଁ। ଗୋଟେ ଲୋକ ଯଦି 40 ବର୍ଷ ବୟସରେ ତାର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଷ୍ଟେଣ୍ଟ ଲାଗିଛି, ତାହେଲେ ସିଏ ଯଦି ଆକ୍ରାନ୍ତ ହେବ, ତାର ତ ରିସ୍କ ବଢ଼ିଯିବ ନା। ଦେଖନ୍ତୁ, ଆପଣ ଅନଲକ୍ 3ରେ ବର୍ତ୍ତମାନ ହେଲା ନାଇଟ୍ କର୍ଫ୍ୟୁ ଉଠିଯିବ। ତେଣୁ ନାଇଟ୍ରେ କର୍ଫ୍ୟୁର କିଛି ଲାଭ ନାହିଁ। କାହିଁ ଲାଭ ନାହିଁ? ରାତିରେ ଯଦି ଦୋକାନ ବଜାର ଖୋଲା ନାହିଁ, ରେଷ୍ଟୁରାଣ୍ଟ ଖୋଲା ନାହିଁ, ସିନେମା ହଲ୍ ଖୋଲା ନାହିଁ, ଦୋକାନ ବଜାର ଖୋଲା ନାହିଁ, ତାହେଲେ ରାତିରେ ଲୋକ ଯିବେ କାହିଁକି? ଯଦି ଆପଣଙ୍କର ଲୋକ କାମ ସାରିକି ଘରକୁ 5ଟା ବେଳେ ପଳେଇ ଆସିଲେ, 4ଟା ବେଳେ, ଆଉ ଯିବାର କିଛି ଦରକାର ନାହିଁ, କାରଣ କିଛି କୌଣସି ରିଜିନ୍ ନାହିଁ ଯିବା ପାଇଁ। ତେଣୁ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କିଛି ଦରକାର ନାହିଁ। ଦ୍ୱିତୀୟ ଜିନିଷ ହେଲା, ସରକାର କହିଲେ ଆମେ ଜିମ୍ ଗୁଡ଼ା ଖୋଲିଦେବା, କାରଣ ଜିମ୍ ମାଲିକାମାନେ ବର୍ତ୍ତମାନ 5-6 ମାସ ହେଲା ତାଙ୍କ କିଛି ରୋଜଗାର ନାହିଁ। ତେଣୁ ସେମାନେ ଯଦି ତାଙ୍କ ଏମ୍ପ୍ଲୟିକି ରଖିବେ, ତାଙ୍କ ଇନକମ୍ ଦେଖିବେ, ସେଇଟା ମଧ୍ୟ ଗୋଟେ ଭଲ ଷ୍ଟେପ୍। ଆଉ କିଛି ମାତ୍ରାରେ ମଲ୍ ଫଲ୍ ବି ଖୋଲିବ। ତେଣୁ ମୋତେ ଲାଗୁଛି ଆମେ ଠିକ୍ ରାସ୍ତାରେ ଯାଉଛେ। ଆଉ ଆମକୁ ସବୁଥିରୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ହେଲା, ଆମେ ଯେଉଁ ନିୟମ ଏବେ ବି ଥିଲା ସେଗୁଡ଼ା ମାନିବା। ସେଇଟା ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଲଗାଇବା, ଆଉ ଏକା ଜାଗାରେ ଏକା ସମୟରେ ଏକା ଜାଗାରେ ଏକତ୍ରିତ ହେବାନି। ଯଦି ଆମେ ମାନିବା, ତାହେଲେ ଆମେ ନିଜକୁ, ଆମ ଫ୍ୟାମିଲିକୁ ଆଉ ସମାଜକୁ ବଞ୍ଚେଇ ପାରିବା।